ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦୋଳ ଏବଂ ହୋଲି ଉତ୍ସବର ଐତିହ୍ୟ ସମ୍ପର୍କରେ ଆଲୋଚନା କରିବା। ଶ୍ରୀମଦ୍ ଭାଗବତରେ ଏ ଯେଉଁ ଗୋପେଶ୍ୱର ଶ୍ରୀକୃଷ୍ଣଙ୍କର ମାଧୁର୍ଯ୍ୟ ରସ ଏବଂ ଅପ୍ରାକୃତ ଦିବ୍ୟ ପ୍ରେମ ରସର ବର୍ଣ୍ଣନା କରାଯାଇଛି ଏବଂ ସେଥିପାଇଁ ଏଇ ଯେଉଁ ରାସ ଉତ୍ସବକୁ ଏକ ବଳିଷ୍ଠ ମାଧ୍ୟମ ରୂପରେ ତାକୁ ଗ୍ରହଣ କରାଯାଇଛି। ତେଣୁ ପୂର୍ଣ୍ଣମୀର ଯେଉଁ ଜ୍ୟୋତ୍ସ୍ନା ବିଧୌତ କମନୀୟ ପ୍ରକୃତିର ଯେଉଁ ଦିବ୍ୟ ମାନେ ପ୍ରକୃତିରେ ବା ଜ୍ୟୋତ୍ସ୍ନା ବିଧୌତ କମନୀୟ ପ୍ରକୃତିରେ ମାନେ ଗୋପନାରୀମାନେ ବା ଗୋପାଙ୍ଗନାମାନଙ୍କ ସହିତ ରସିକ ଶେଖର ମାନେ ଗୋପୀନାଥ ଯେଉଁ ଅପ୍ରାକୃତ ଦିବ୍ୟ ପ୍ରେମ ରସର ସେ ସମ୍ପାଦନ କରିଥିଲେ ଏବଂ ତାହାର ଯେଉଁ ପୃଷ୍ଠଭୂମିରେ ପ୍ରାୟତଃ ମାନେ ମୁଖ୍ୟତଃ ଯେଉଁ ଶରତ ରାସ ଏବଂ ବସନ୍ତ ରାସ ପାଳିତ ହୋଇଥାଏ ଏବଂ ବସନ୍ତ ରାସରୁ ହିଁ ଏ ଯେଉଁ ଦୋଳ ଉତ୍ସବର ଉତ୍ପତ୍ତି ବୋଲି କୁହାଯାଏ। ତେଣୁ ବହୁ ପ୍ରାଚୀନ କାଳରୁ ଆମର ଯେଉଁ ବସନ୍ତକୁ ମଦନ ମହୋତ୍ସବ ବା ବସନ୍ତ ଉତ୍ସବ ରୂପରେ ତାକୁ ପାଳନ କରାଯାଉଥିଲା। ତେଣୁ ବସନ୍ତ ଋତୁରେ ପ୍ରକୃତି ଏକ ସୌନ୍ଦର୍ଯ୍ୟମୟୀ ଏବଂ ଆନନ୍ଦମୟୀ ଭୂମିକାରେ ସେ ଅବସ୍ଥାନ କରେ ଏବଂ ବୃକ୍ଷରାଜି ସେମାନେ ପୁଷ୍ପଲତା ଶୋଭିତ ହୁଅନ୍ତି ଏବଂ ଆବାଳ ବୃଦ୍ଧ ବନିତାଙ୍କ ପ୍ରାଣରେ ଏକ ନୈସର୍ଗିକ ଆବେଗ ଏବଂ ସମ୍ପ୍ରୀତିର ଉଦ୍ବେଳନ ସୃଷ୍ଟି ହୁଏ। ତେଣୁ ମଦନ ଦେବ ବା କନ୍ଦର୍ପଙ୍କର ପ୍ରକୃତ ପ୍ରଭାବ ଏଇ ଯେଉଁ ବସନ୍ତ ଋତୁରେ ଅନୁଭବ ହୁଏ ବା ଏବଂ ମାନେ ଭବିଷ୍ୟତ ପୁରାଣରୁ ବା ଭବିଷ୍ୟ ପୁରାଣରୁ ଜଣାଯାଏ ଯେ ଫଗୁ ଏବଂ ତାପରେ ଇଏ ଯେଉଁ ନୃତ୍ୟ ଗୀତ, ଚର୍ଚରୀ ବାଦ୍ୟ ଏବଂ ହାସ୍ୟରସ ଏବଂ ଉନ୍ମାଦନାର ସହ ଏଇ ଯେଉଁ ବସନ୍ତ ଉତ୍ସବକୁ ପାଳନ କରାଯାଇଥାଏ। ତେଣୁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏଇ ଯେଉଁ ବସନ୍ତକାଳୀନ ରାସଲୀଳା ଦ୍ୱାରା ସେ ବିଶୁଦ୍ଧ ମାନେ ପ୍ରେମ ମାଧ୍ୟମରେ, ତାଙ୍କର ବିଶୁଦ୍ଧ ପ୍ରେମ ମାଧ୍ୟମରେ କାମନା ଦୂର କରିବା ପାଇଁ ସେ ଶିକ୍ଷା ଦେଉଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଯେଉଁ ପ୍ରାଚୀନ ଏଇ ଯେଉଁ ପ୍ରାଚୀନକାଳୀନ ଯେଉଁ ମଦନ ମହୋତ୍ସବ ବା ବସନ୍ତୋତ୍ସବ, ଯାହାକି ରାଧାକୃଷ୍ଣ ଉପାସନାକୁ ଆଧାର କରି ପ୍ରାୟ ଦ୍ୱାଦଶ ଶତାବ୍ଦୀ ବେଳକୁ ଆମର ଦୋଳ ପୂର୍ଣ୍ଣିମା ରୂପେ ମାନେ ହୋଲି ବା ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉତ୍ସବର ଆରମ୍ଭ ହୋଇଥିଲା ବୋଲି ଗବେଷକମାନେ ସେମାନେ ମତ ଦିଅନ୍ତି। ଏବଂ ଯଦି ଦେଖିବା ଗୀତ ଗୋବିନ୍ଦର ଯେଉଁ ପ୍ରଭାବରେ, ଆମର ଯେଉଁ ଜୟଦେବଙ୍କର ଯେଉଁ ଗୀତ ଗୋବିନ୍ଦର ପ୍ରଭାବରେ ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ରୂପେ ତାକୁ ପରିଚୟ ଦିଆଯାଏ। ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦ ଏବଂ ଦେବଦାସୀ ନୃତ୍ୟ ପ୍ରଚଳିତ ହୋଇଥିଲା। ଏବଂ ଯଦି ଦେଖିବା ନୃସିଂହ ମନ୍ଦିରରେ ମଧ୍ୟ ଏକ ଶିଳାଲିପିରୁ ଜଣାଯାଏ ଯେ 1136 ଖ୍ରୀଷ୍ଟାବ୍ଦରେ ମାନେ ଗୋବିନ୍ଦଙ୍କର ଦୋଳ ଉତ୍ସବ ଦିନ ଯେଉଁ କାମଦେବ ସୁଧି ନାମକ ଜଣେ ଭକ୍ତ ଶ୍ରୀ ପୁରୁଷୋତ୍ତମଙ୍କ ପାଇଁ ସେ ଦୀପଦାନ କରିଥିଲେ। କିନ୍ତୁ ମାଦଳା ପାଞ୍ଜିରେ ବର୍ଣ୍ଣିତ ରହିଛି ଯେ 1230 ଖ୍ରୀଷ୍ଟାବ୍ଦରେ ଅନଙ୍ଗ ଭୀମଦେବ ସେ ଦ୍ୱାଦଶ ଯାତ୍ରା ସୃଷ୍ଟି କରିଥିଲେ ଏବଂ ଯେଉଁ ଫଗୁ ଚାଚେରୀ ପାଇଁ 30 ମାଢ଼, ଅଗ୍ନି ଉତ୍ସବ ପାଇଁ 3 ମାଢ଼ ଏବଂ ଦୋଳଯାତ୍ରା ପାଇଁ 100 ମାଢ଼ ସୁନା ଖଞ୍ଜିଥିଲେ। ତେଣୁ ଏଥିରୁ ଜଣାଯାଏ ଯେ ଦ୍ୱାଦଶ ଶତାବ୍ଦୀ ଠାରୁ ହିଁ ଓଡ଼ିଶାରେ ଯେଉଁ ଦୋଳ ଉତ୍ସବର ଉତ୍ପତ୍ତି ହୋଇଥିଲା। ତେଣୁ ଦୋଳ ପୂର୍ଣ୍ଣମୀ ଏବଂ ହୋଲି ଉତ୍ସବ ପାଳନ ମୂଳରେ ଅନେକ ଲୋକକଥା ପ୍ରଚଳିତ ରହି ମଧ୍ୟ ରହିଛି। ଆମର ବୈଷ୍ଣବୀୟ ମତ ଅନୁଯାୟୀ ଯେ ପୂର୍ଣ୍ଣିମା ପର୍ଯ୍ୟନ୍ତ ବୃନ୍ଦାବନରେ ଗୋପୀମାନେ ସେମାନଙ୍କର ପରମ ଆରାଧ୍ୟ ଏବଂ ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କ ସହ ଚାଚେରୀ ଖେଳିଥିଲେ ଏବଂ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ସେ ଫୁଲମାଳାରେ ମଣ୍ଡନ କରିଥିଲେ ଏବଂ ତାପରେ ହୋଲି ଖେଳିଥିଲେ ଏବଂ ତାଙ୍କ ସହ ମଧ୍ୟ ଫଗୁ ଖେଳି ସେମାନେ ଆମୋଦ ପ୍ରମୋଦ କରୁଥିଲେ। ତାପରେ ଯଦି ଦେଖିବା ଆମର ଯେଉଁ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରବକ୍ତା ଶ୍ରୀ ଚୈତନ୍ୟ ଦେବଙ୍କର ତାଙ୍କର ଯେଉଁ ଆବିର୍ଭାବ ଦିବସ ବା ଜନ୍ମଦିନ ମଧ୍ୟ ଏଇ ଯେଉଁ ଦୋଳ ପୂର୍ଣ୍ଣମୀ। ତେଣୁ ଫାଲ୍ଗୁନ ମାସରେ ଭଗବାନ ଗୋବିନ୍ଦଙ୍କର ଯେଉଁ ଦୋଳ ଆହରଣ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ ଏବଂ ଭଗବାନ ଗୋବିନ୍ଦ ସେ ମନୁଷ୍ୟମାନଙ୍କ ପ୍ରତି ଅନୁଗ୍ରହ ପ୍ରକାଶ କରିବା ପାଇଁ ଏବଂ ସେ ଏଇଭଳି ଭାବରେ ତାଙ୍କର ଯେଉଁ ଏଇ ଉତ୍ସବ ସେ ପାଳନ କରନ୍ତି, ଦୋଳ ଉତ୍ସବକୁ ସେ ପାଳନ କରନ୍ତି। ତେଣୁ ଦୋଳ ଆରୋହଣ କ୍ରୀଡ଼ା ସେ କରନ୍ତି। ଶ୍ରୀମନ୍ଦିରରେ ଫଗୁ ଦଶମୀରୁ ତ୍ରୟୋଦଶୀ ଯାଏ ସେ ଦ୍ୱିପହର ଧୂପ ଉଠିଲା ବେଳେ, ଦ୍ୱିପହର ଧୂପ ଉଠିବା ପରେ ଯେଉଁ ଦୋଳ ଗୋବିନ୍ଦ ସେମାନେ ବିମାନରେ ବସି ପଞ୍ଚୁ ପାଣ୍ଡବ ରୂପେ କଥିତ ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ ଏବଂ ଶ୍ରୀ ଯେଉଁ ନୀଳକଣ୍ଠେଶ୍ୱରଙ୍କର ଗହଣରେ ସେମାନେ ଶ୍ରୀମନ୍ଦିର ପ୍ରଦକ୍ଷିଣ କରି ସେମାନେ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା କରନ୍ତି ଏବଂ ସେଠାରେ ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହିତ ସେଇଠାରେ ବିରାଜମାନ କରନ୍ତି ଏବଂ ସେଠାରେ ଦୋଳ ଗୋବିନ୍ଦ ଏବଂ ଦୁଇ ଦେବୀଙ୍କର ମଧ୍ୟରେ ଯେଉଁ ଜଉ ନିର୍ମିତ ଫଗୁ ଫଟକାରେ ଖେଳ ହୁଏ ଏବଂ ନୈବେଦ୍ୟ ସମର୍ପଣ କରାଯାଏ। ତାପରେ ଯେଉଁ ଦୋଳ ଗୋବିନ୍ଦ ଏବଂ ଦୁଇ ଦେବୀ ସେମାନେ ପୁନର୍ବାର ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଚତୁର୍ଦ୍ଦଶୀ ଦିନ ଅଗ୍ନି ଉତ୍ସବ ପାଳିତ ହୋଇଥାଏ ଏବଂ ଶ୍ରୀ ଜଗନ୍ନାଥଙ୍କର ଚାଚେରୀ ବେଶ ହୁଏ ଏବଂ ଚାଚେରୀ ଭୋଗ ମଧ୍ୟ ସମର୍ପଣ କରାଯାଏ ଏବଂ ତାପରେ ଶ୍ରୀ ବିଗ୍ରହମାନଙ୍କୁ ଫଗୁ ବା ଅବିର ଅର୍ପଣ ହୁଏ ଏବଂ ଦୁଇ ଦେବୀଙ୍କର ପ୍ରତିନିଧି ରୂପେ ଯେଉଁ ଦେବଦାସୀ ଏବଂ ଗୋବିନ୍ଦଙ୍କର ଯେଉଁ ପ୍ରତିନିଧି ଯେ କି ମୁଦିରସ୍ତଙ୍କ ମଧ୍ୟରେ ଫଗୁ ଖେଳ ହୁଏ। ଏବଂ ଏହାପରେ କ'ଣ ହୁଏ ନା, ଠାକୁରମାନେ ସେମାନେ ଦୋଳବେଦୀକୁ ସେମାନେ ଯାତ୍ରା କରନ୍ତି ଏବଂ ସେଠାରେ ପୂଜା ଉପଚାର ପରେ ଅଗ୍ନିଘର ମାନେ ଅଗ୍ନିଘର ପ୍ରସ୍ତୁତ କରାଯାଇଥାଏ। ଏବଂ ସେଇ ଏଥିସହିତ ମେଷ ଆକୃତିର ବା ମେଷ ମୁଖାକୃତି ହୋଲିକା ରାକ୍ଷସୀ ଦହନ କରାଯାଇଥାଏ। ଏବଂ ତାପରେ କ'ଣ ହୁଏ ନା, ଦୋଳ ପୂର୍ଣ୍ଣମୀ ଠାରୁ ଯେଉଁ ଠାକୁରମାନଙ୍କୁ ନୂତନ ବସ୍ତ୍ର ଲାଗି କରାଯାଇଥାଏ ଏବଂ ଲକ୍ଷ୍ମୀ ଯିଏକି ଶ୍ରୀଦେବୀ ଏବଂ ସରସ୍ୱତୀ ଯିଏକି ଭୂଦେବୀ ସହିତ ମଦନମୋହନ ଏଇ ଯେଉଁ ରତ୍ନ ସିଂହାସନକୁ 7 ଥର ପରିକ୍ରମା କଲା ପରେ ତାପରେ ଯେଉଁ ନାଭିକଟା ମଣ୍ଡପରେ ମାଜଣା ଭୋଗ ଗ୍ରହଣ କରନ୍ତି ଏବଂ ତାପରେ ସେମାନେ ଯେଉଁ ବିମାନରେ ବସି ସେମାନେ ଦୋଳବେଦୀକୁ ସେମାନେ ଯାତ୍ରା କରନ୍ତି। ଏବଂ ତାପରେ ସେଠାରେ ଯାତ୍ରା କରିବା ପରେ ସେଠାରେ ତିନି ଧୂପ ବାଳଭୋଗ ହୁଏ ଏବଂ ଠାକୁରମାନଙ୍କୁ ସେଠି ଆମ୍ବ କଷି ଅର୍ପଣ କରାଯାଏ। ତାପରେ ଫଗୁ ଲାଗି କରାଯାଏ ଏବଂ ଏହାପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ଏଇ ଦିନ ଯେଉଁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ରାଜବେଶ ହୁଏ ଏବଂ ବାସ୍ତବରେ ଯେଉଁ ଦୋଳ ମଣ୍ଡପରେ ଦୋଳ ଗୋବିନ୍ଦଙ୍କୁ ଯେଉଁ ଦର୍ଶନ କଲେ ଆଧ୍ୟାତ୍ମିକ, ଆଧିଭୌତିକ ଏବଂ ଆଧିଦୈବିକ ତାପତ୍ରୟରୁ ମୁକ୍ତି ମିଳିଥାଏ। ତେଣୁ ସମଗ୍ର ଓଡ଼ିଶାରେ ବିଭିନ୍ନ ବିଷ୍ଣୁ ମନ୍ଦିର, ଗୋପୀନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର ମାନଙ୍କରେ ଏଇ ଯେଉଁ ଦୋଳ ଉତ୍ସବ ଉପଲକ୍ଷେ ରାଧାକୃଷ୍ଣଙ୍କ ସହିତ ଅନ୍ୟ ଦେବଦେବୀଙ୍କର ପ୍ରତିମୂର୍ତ୍ତି ବିମାନରେ ବସି ସେ ଏକତ୍ର ଦୋଳ ମେଲଣ ପଡ଼ିଆରେ ସେମାନେ ବିରାଜମାନ କରନ୍ତି ଏବଂ ନାନା ରଙ୍ଗର ଯେଉଁ ଅବିର ସମର୍ପଣ ସହିତ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରାଯାଇ ନାମ ସଂକୀର୍ତ୍ତନ ଏବଂ ରାଧାକୃଷ୍ଣ ନାମ କୀର୍ତ୍ତନ ଏବଂ ରାଧାକୃଷ୍ଣ ଲୀଳା ପ୍ରଦର୍ଶନ କରାଯାଇଥାଏ। ଭକ୍ତମାନେ ଆନନ୍ଦରେ ଏ ଯେଉଁ ରାଧାମାଧବଙ୍କର ଅପୂର୍ବ ମହିମା ଏବଂ ଲୀଳା କୀର୍ତ୍ତନରେ ସେମାନେ ନୃତ୍ୟ ଗୀତ ଏବଂ ବାଦ୍ୟର ତାଳେ ତାଳେ ଏଇ ଯେଉଁ ବସନ୍ତ ରାସର ଯେଉଁ ରହସ୍ୟ ଉପଲବ୍ଧି ସେମାନେ କରିଥାନ୍ତି। ଏବଂ ଦୋଳ ମେଲଣ ସାଧାରଣତଃ ପୂର୍ଣ୍ଣମୀ ଠାରୁ 5 ଦିନ ଯାଏ ତାହା ଅନୁଷ୍ଠିତ ହୋଇଥାଏ। 5 ଦିନ ଅନୁଷ୍ଠିତ ହେଉଥିବାରୁ ଏହାକୁ ପଞ୍ଚଦୋଳ କୁହାଯାଏ। ଏବଂ ଦୋଳବେଦୀ ଉପରେ ପଞ୍ଜିକାରେ ଆମର ଦୋଳବେଦୀ ଉପରେ ପଞ୍ଜିକାର ସେମାନେ ନୂତନ ବର୍ଷ ପାଇଁ ଯେଉଁ ନୂଆ ମାନେ ପାଞ୍ଜି ଅନୁଯାୟୀ ସେ ଜଳବାୟୁ, ଆୟବ୍ୟୟ ଏବଂ ଶୁଭାଶୁଭ ଫଳ ସେମାନେ ଶୁଣାଇଥାନ୍ତି। ଏବଂ ଦୋଳ ଉତ୍ସବରେ ନାନା ରଙ୍ଗର ଯେଉଁ ଫଗୁ ଖେଳ ପରେ ହୋଲି ଦିନ ଓଡ଼ିଶା ସମେତ ଭାରତବର୍ଷର ପ୍ରାୟ ସର୍ବତ୍ର ମାନେ ଭାରତବର୍ଷରେ ରଙ୍ଗର ମହୋତ୍ସବ ପାଳନ କରାଯାଇଥାଏ। ପ୍ରାକୃତିକ ରଙ୍ଗ ଏବଂ ଅବିରରେ ଏଇ ଯେଉଁ ଚର୍ମ ରୋଗ ଏବଂ ବିସ୍ଫୋଟକ ପ୍ରଭୃତି ଦୂର ହେଉଥିବାରୁ ରଙ୍ଗର ଯେଉଁ ମହୋତ୍ସବ ଏ ବିଜ୍ଞାନ ସମ୍ମତ ଏବଂ ବିଜ୍ଞାନ ସମ୍ମତ ରୂପେ ପାଳନର ବିଧି ରହିଛି। ତେଣୁ ନର ନାରୀମାନେ ପରସ୍ପରକୁ ପିଚକାରୀରେ ରଙ୍ଗ ପକାଇଥାନ୍ତି ଏବଂ ସେମାନେ ବହୁବିଧ ଯେଉଁ ତାଙ୍କର ଯେଉଁ ଅନେକ ବା ବିବିଧତା ବା ସେମାନଙ୍କର ଅନେକଙ୍କ ମଧ୍ୟରେ ବିବିଧତାକୁ ସେମାନେ ଭୁଲିଯାଇ ସେମାନେ ଅଖଣ୍ଡ ଆତ୍ମୀୟତା ଏବଂ ଏକତାର ବନ୍ଧୁତ୍ୱର ଭାବଧାରାରେ ସେମାନେ ଅନୁପ୍ରାଣିତ ହୋଇଥାନ୍ତି। ଏବଂ ଏଥିସହିତ ଏଇ ଯେଉଁ ଏବଂ ସେ ହୋଲି ଗୀତ ବୋଲି ସେମାନେ କ'ଣ କରନ୍ତି ନା, ହାସ୍ୟରସରେ ଆଦାନ ପ୍ରଦାନ ସହିତ ଗାଁ ସହର ସେମାନେ ପରିକ୍ରମା କରନ୍ତି। ଯଦି ଶ୍ରୀମନ୍ଦିରରେ ଆମେ ଦେଖିବା, ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେ ନିଜେ ତାଙ୍କର ଯେଉଁ ମାନେ ନିଜର ବିଗ୍ରହ ଜଗନ୍ନାଥ ନିଜେ ହିଁ ବାହାରିଥିଲେ ଯେଉଁ ଦୋଳଯାତ୍ରା କରିବା ପାଇଁ। ଯେଉଁ ଯଦି ଦେଖିବା, 1560 ପୂର୍ବରୁ ଜଗନ୍ନାଥ ସ୍ୱୟଂ ନିଜେ ଜଗନ୍ନାଥ ସେ ଏଇ ଯେଉଁ ଦୋଳ ଉତ୍ସବ ପାଇଁ ସେ ବାହାରିଥିଲେ। 1560 ପୂର୍ବରୁ ମନ୍ଦିର ମାନେ ମନ୍ଦିର ବେଢ଼ା ମଧ୍ୟରେ ଯେଉଁ ବଡ଼ ଦେଉଳର ଦକ୍ଷିଣ ପୂର୍ବ ପାର୍ଶ୍ୱରେ ଦୋଳ ମଣ୍ଡପ ନିର୍ମାଣ କରାଯାଉଥିଲା ଏବଂ ଜଗନ୍ନାଥଙ୍କର ବିଗ୍ରହକୁ ସେଠାକୁ ନିଆଯାଇ ଦୋଳଯାତ୍ରା ପାଳିତ ହେଉଥିଲା। କିନ୍ତୁ ଠାକୁରମାନେ ଦୋଳ ଖେଳିବା ବେଳେ ହଠାତ୍ ଦୋଳିର ଗୋଟିଏ ପଟ ଛିଣ୍ଡି ପଡ଼ିବା ଫଳରେ ଜଗନ୍ନାଥଙ୍କର ଯେଉଁ ବିଗ୍ରହର ଗୋଟିଏ ପଟ ଯେଉଁ ହାତ ସାମାନ୍ୟ ଆଘାତ ଲାଗିଥିଲା ଏବଂ ପୁଣି ଫଗୁ ଖେଳ ଯୋଗୁଁ ଯେଉଁ ବିଗ୍ରହ ଗୁଡ଼ିକର ଯେଉଁ ସୌନ୍ଦର୍ଯ୍ୟ ନଷ୍ଟ ହେବାର ଯେଉଁ ସମ୍ଭାବନା ଯୋଗୁଁ ଥିବା ଯୋଗୁଁ ସେଇ ଦୁର୍ଘଟଣାର ପରଠାରୁ ମାନେ ଚକାଡୋଳା ଜଗତର ନାଥ ଜଗନ୍ନାଥ ତାଙ୍କର ନିଜେ ନ ଆସି ତାଙ୍କର ଯେଉଁ ପ୍ରତିନିଧି ବା ସେ ଯେଉଁ ଦୁର୍ଘଟଣା ଠାରୁ ଚକାଡୋଳା ଜଗତର ନାଥଙ୍କର ପ୍ରତିନିଧି ସ୍ୱରୂପ ପିତ୍ତଳରେ ତିଆରି ମଦନମୋହନଙ୍କର ଯେଉଁ ବିଗ୍ରହକୁ ଦୋଳମଣ୍ଡପ ନେବା ଏ ଯେଉଁ ବିଧି ପ୍ରଚଳନ କରାଯାଇଛି। ଏବଂ ସେଇ ପରଠାରୁ ଏଇ ଯେଉଁ ସେଇ ଯେଉଁ ମଣ୍ଡପ ସ୍ଥାନ ମଧ୍ୟ ପରିବର୍ତ୍ତନ କରାଯାଇ ମନ୍ଦିରର ବେଢ଼ାକୁ ଲାଗି ଉତ୍ତର ପୂର୍ବ କୋଣରେ ଦୋଳ ମଣ୍ଡପ ନିର୍ମାଣ କରାଯାଇଛି। ପୁରୀ ମନ୍ଦିର, ଆମର ପୁରୀ ମନ୍ଦିର ଭଳି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଏଇ ଯେଉଁ ଦୋଳଯାତ୍ରା ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ଦୋଳ ଉତ୍ସବ ପାଳନ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ସେ ତାଙ୍କର ଯେଉଁ ରାସଲୀଳା ବା ରାସ ବସନ୍ତ ରାସ ଉତ୍ସବକୁ ଦୋଳ ଭାବରେ ତ ପାଳନ କରାଯାଏ। ତେବେ ଦୋଳ ବା ହୋଲି ଉତ୍ସବ ପାଳନର ଯେଉଁ ପରମ୍ପରା ଆରମ୍ଭରେ ତାଙ୍କର ପରମ୍ପରା ଆରମ୍ଭ ସମ୍ପର୍କରେ ଅନେକ ପୌରାଣିକ କାହାଣୀ ମଧ୍ୟ ରହିଛି। ଯେତେବେଳେ ଆମର ଯେଉଁ ଅସୁର ରାଜା କଂସ ସେ ଯେତେବେଳେ ଶୂନ୍ୟବାଣୀ ଶୁଣିବାକୁ ପାଇଥିଲା ଯେ ତାର ପ୍ରକୃତ ହତ୍ୟାକାରୀ ସେ ଗୋପପୁରରେ ବଢ଼ୁଛି, ସେ ଚାହୁଁଥିଲା ଗୋପପୁରରେ ସମସ୍ତ ଛୋଟ ଶିଶୁଙ୍କୁ ସେ କଳେ ବଳେ କୌଶଳେ ସେମାନଙ୍କୁ ହତ୍ୟା କରିବେ ବୋଲି। ସେଥିପାଇଁ ସେ ରାକ୍ଷସୀ ପୁତନାକୁ ପ୍ରେରିତ କରିଥିଲା ଏବଂ ଗୋପପୁରକୁ ଏବଂ ସେ ନିଜ ସ୍ତନରେ ସେ ହଳାହଳ ବିଷ ପୂର୍ଣ୍ଣ କରି ସେ କ୍ଷୀର ରୂପେ ସେ ପାନ କରାଇଲେ। ସମସ୍ତ ଗୋପ ବାଳକଙ୍କର ମାନେ ଜୀବନ ସେମାନେ ହରାଇବା ସଙ୍ଗେ ସଙ୍ଗେ ବା ସେମାନଙ୍କର ଯେଉଁ ଜୀବନକୁ ହରାଇବା ପାଇଁ ବା ସେମାନଙ୍କୁ ମାରିବା ପାଇଁ ସେ ଏଇଭଳି ଏକ ଚକ୍ରାନ୍ତ କରିଥିଲା। ତେଣୁ ସେ କ'ଣ କରିଥିଲା ନା, ଏଇ ଯେଉଁ ମହିମାମୟ ଭଗବାନ ଶ୍ରୀକୃଷ୍ଣଙ୍କୁ କ'ଣ ବା ଏଇ ଯେଉଁ ଅଗୋଚର ମାନେ ହୋଇପାରେ ଏଇ ଯେଉଁ ପୁତନାର ଉଦ୍ଦେଶ୍ୟ ବା କଂସର ଯେଉଁ ମନ୍ଦ ଉଦ୍ଦେଶ୍ୟ। ତେଣୁ ସେ କ'ଣ କଲେ ନା, ସେ ପୁତନାର ଯେଉଁ ସ୍ତନପାନ କରି ବା ପୁତନାର ଯେଉଁ ସ୍ତନପାନ କରିବାର ଯେଉଁ ଛଳନା କରି, ଛଳନାମୟୀ ମାନେ ସେ କ'ଣ କଲେ ନା, ସୁନ୍ଦରୀର ଯେଉଁ ପଞ୍ଚପ୍ରାଣ ଶୋଷଣ କରିଥିଲେ ଏବଂ ଦିବ୍ୟ ସୁନ୍ଦରୀ ରୂପ ଧାରଣ କରିଥିବା ଯେଉଁ ପୁତନା ତାର ଅସଲ ରୂପରେ ପ୍ରକାଶ କରି ସେ ମୃତ୍ୟୁବରଣ କରିଥିଲା। ଏବଂ ଭଗବାନ ଶ୍ରୀକୃଷ୍ଣ ସେ ଯେଉଁ ସନ୍ଥମାନଙ୍କୁ ପାଳନ କରିବା ପାଇଁ, ଦୁଷ୍ଟ ନିବାରଣ କରିବା ଯୋଗୁଁ ହୋଲି ବା ଦୋଳ ଉତ୍ସବ ପାଳିତ ହୁଏ ବୋଲି ଅନେକ ମତବ୍ୟକ୍ତ କରନ୍ତି। ପୁଣି କେତେକଙ୍କର ଯେଉଁ ମତରେ ପ୍ରବଳ ପରାକ୍ରମୀ ରାକ୍ଷସ ଯେ କି ମେଧାସୁରର ଯେଉଁ ମୃତ୍ୟୁରେ ଭଗବାନ ତାର କାରଣ ହୋଇ ସେ ପୃଥିବୀରୁ ପାପର ମାତ୍ରା ହ୍ରାସ କରିବା ଯୋଗୁଁ ଏହି ପର୍ବ ଆୟୋଜିତ ହୋଇଥିଲା ବୋଲି କୁହାଯାଏ ଏବଂ ପରମ୍ପରା କ୍ରମେ ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ଚାଲି ଆସୁଛି। ତେଣୁ ଏ ହେଉଛି ଆମର ଯଦି ଦେଖିବା, ଏଇ ଯେଉଁ ରାସ, ରଙ୍ଗ, ହର୍ଷ, ଉଲ୍ଲାସ, ଆନନ୍ଦ ଏବଂ ପରମାନନ୍ଦ ଲୀଳାକୁ ଏକାଠି କରିଥାଏ ଏଇ ଯେଉଁ ପର୍ବ। ତେଣୁ ସ୍ମୃତି କହେ ଆମର ଯେଉଁ ଜଗତର ଯେଉଁ ସୃଷ୍ଟି ଆନନ୍ଦରୁ, ଜଗତର ଗତି ମଧ୍ୟ ଆନନ୍ଦ ଅଭିମୁଖେ ଏବଂ ଏଇ ଯେଉଁ ଆନନ୍ଦର ହିଁ ଆନନ୍ଦ ହିଁ ବ୍ରହ୍ମ, ମାନେ ବ୍ରହ୍ମ ହିଁ ଆନନ୍ଦ। ତେଣୁ ରାଧାକୃଷ୍ଣଙ୍କର ଲୀଳା ଖେଳାର ଯେଉଁ ତାଙ୍କର ସ୍ମୃତି କରି ସେଇ ଯେଉଁ ପରମାନନ୍ଦ ଅନୁଭବ କରିବାର ଏ ହେଉଛି ବେଳ। ତେଣୁ ଦୋଳ ଗୋବିନ୍ଦଙ୍କର ଯେଉଁ ଲୀଳା ମଧୁର, ଏ ଯେଉଁ ଖେଳା ତାଙ୍କର ଯେଉଁ ଦୋଳ ଗୋବିନ୍ଦଙ୍କର ଯେଉଁ ଲୀଳା ଖେଳା ଏ ଅତ୍ୟନ୍ତ ମଧୁର ଏବଂ ଭାବ ମଧୁର, ତାଙ୍କ ଭାଷା ମଧୁର, ଯୋଗ ମଧୁର, ମଧୁର ପୁଣି ହୁଏ ଭୋଗ। ତେଣୁ ମଧୁରରୁ ମାନେ ମଧୁଠୁ ମଧୁର ଚରିଯାଏ ରଙ୍ଗରେ ରଙ୍ଗରେ। ତେଣୁ ହୋଲି କେବଳ ଯେଉଁ ରଙ୍ଗ ଏବଂ ରସର ପର୍ବ ନୁହେଁ, ଏ ଜୀବନ ଏବଂ ଉତ୍ସବର ବା ଜୀବନ ଏବଂ ଉତ୍ସାହର ସାମ୍ୟ, ମୈତ୍ରୀ, ପ୍ରେମ ଏବଂ ଭାବ ବିହ୍ୱଳତାର ପର୍ବ ଏବଂ ଜୀବାତ୍ମା, ପରମାତ୍ମା ଏବଂ ପ୍ରକୃତି ଏବଂ ପୁରୁଷର ଯେଉଁ ତାଙ୍କର ବାସନ୍ତିକ ମିଳନ ପର୍ବ। ତେଣୁ ହୋଲି କହିଲେ ଦିଶିଯାଏ ଆମର, ଯଦି ହୋଲି କହିବା, ହୋଲି କହିଲେ ଦିଶିଯାଏ ରଙ୍ଗର ବର୍ଷା, ଅବିରର କୁଝଟକିଆ ଏବଂ ରଙ୍ଗରେ ରଙ୍ଗରେ ନିମନ୍ତ୍ରଣ, ରଙ୍ଗରେ ରଙ୍ଗରେ ଅଭିସାର, ପିଚକାରୀର ଫୁଆରାରେ କେତେ ସମ୍ପର୍କ ଯୋଡ଼ି ହୁଏ, କେତେ ବିରୋଧ ମେଣ୍ଟିଯାଏ। ଏବଂ କିନ୍ତୁ ରଙ୍ଗରେ ଯେଉଁଠି ମାନେ ରଙ୍ଗରେ କେଉଁଠି କୁରୁକ୍ଷେତ୍ର ହୁଏ ନାହିଁ। ତେଣୁ ରଙ୍ଗ ମାନେ ରଙ୍ଗରେ ମାନେ ରଙ୍ଗର ହେଉଛି ଅଭିସାର ଏବଂ ରଙ୍ଗ ଚିହ୍ନାଏ ଜୀବନ ଏବଂ ଦାମ୍ଭିକତାର ଯେଉଁ ଅନୁଚ୍ଚାରିତ ଶବ୍ଦ ସବୁ ତରଳି ଯାଇ ଏ ଯେଉଁ ମଧୁର ସମ୍ପର୍କର ମୂର୍ଚ୍ଛନା ତଳେ ଏଇ ଯେଉଁ ରଙ୍ଗ। ତେଣୁ ଏଇ ରଙ୍ଗ ଗାଢ଼ କରେ ପୁରୁଣା ସମ୍ପର୍କ, ଏଇ ରଙ୍ଗ ପୁଣି ବୁଝାଏ ଜୀବନ, ଜୀବନର ଅର୍ଥ ମାନେ ସୁଖ ଦୁଃଖର ଏଇ ଯେଉଁ ଢେଉ। ତେଣୁ ଏଇ ଯେଉଁ ଦୋଳାୟିତ ରଙ୍ଗୀନ ମାନେ ଢେଉରେ ମଣିଷ ଅହର୍ନିଶ ବୁଡ଼ ପକାଇବାକୁ ଚାହେଁ ଏବଂ ଚାହେଁ ଏଇ ଯେଉଁ ଉତ୍ସାହପ୍ରଦ ଆନନ୍ଦ ସଞ୍ଚାରକାରୀ ପର୍ବ ଏମିତି ଲମ୍ବିଯାଉ ଏବଂ ଉତ୍ସବ ସଂସ୍କୃତି ବଞ୍ଚି ରହୁ, ଆମ ଭିତରେ ଥିବା ବିଭେଦ ଏବଂ ମାନେ ସମ୍ପର୍କର ଯେଉଁ ଫାଙ୍କ ସବୁ ଯୋଡ଼ି ହେଇଯାଉ, ପୁରୁଣା ବିବାଦର ମାନେ ସେ ଅବସାନ ଘଟାଇ ଭ୍ରାତୃତ୍ୱ, ବନ୍ଧୁତ୍ୱ ଏବଂ ସହଯୋଗର ଏ ପର୍ବ ଆରମ୍ଭ କରି ଚାଲନ୍ତୁ ଏଇ ଯେଉଁ ସ୍ନେହର ରଙ୍ଗରେ ବୁଡ଼ ପକାଇ ଆମେ ସମସ୍ତେ ଉଲ୍ଲସିତ ହେବା। ତେଣୁ ଏଇ ଯେଉଁ ଦୋଳ ଏବଂ ହୋଲି ପର୍ବର ଯେଉଁ ଐତିହ୍ୟ ସମ୍ପର୍କରେ ଆପଣମାନେ ଜାଣିଲେ, ତାର ମହତ୍ତ୍ୱ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।